Hello, good evening. ଆରେ ଆପଣମାନେ ସମସ୍ତଙ୍କୁ ଟିକଲୁ ଓଡ଼ିଆବ୍ଲୋଗରେ ମୁଇଁ ସ୍ୱାଗତ କରୁଛେ। ଆର୍ ଏଇଟା ଦେଖୁନ୍, 4 ବାଜଲାନା। ଆରି ଆମେ ମୋର୍ ମାନେ ଆମର୍ ସବକର୍ ଚା ପିଇବା ଟାଇମ୍ ବି ହେଇଗଲାନା। ଏଇଟା ସନ୍ଧ୍ୟାନେ। ଆରି ଆମର୍ ସେ କିଚେନ୍ର ଗ୍ୟାସ୍ ସରିଯାଇଛେ, ତ ଏଇଟା ମୁଇଁ ଆର୍ ଗୋଟେ ରୁମ୍ର ଗ୍ୟାସ୍ ଅଛେ, ସେନ ରାନ୍ଧୁଛେଁ। ତ ଏଇଟା ଅବସ୍ଥା ହେଇକିନା ଟିକେ ପଡ଼ିଛେ, ତ ନେଇ ସଜାଲାର୍ ନା, ଟିକେ ଇଗ୍ନୋର କରବେ। ଆର୍ ଏଇଟା ଦେଖୁନ୍, ଆମର୍ କିଚେନ୍ର ଝରକା ଆଡ଼ୁ ବି ଆମର୍ ବାରି ବେଶୀ ସୁନ୍ଦର ଦିଶସି। ତ ଇନା ମୁଇଁ ଜୁଏ ଜୁଆ ଧରାଲେ ଏକା ନେଇକେ ହେନ ରାନ୍ଧସି। ତ ଆଜି ହେନ୍ତା ଗ୍ୟାସ୍ ସରିଗଲାକେ ବାଧ୍ୟ ହେଇକିନା ରାନ୍ଧବାକେ ପଡ଼ଲା। ତ ମୁଇଁ ଆସ୍ଲା ଦିନୁ ସେ ରୁମ୍କେ ବି ବେଶୀ ୟୁଜ୍ ନେଇ କଲାର୍। ତ ଏଇଟା ଉର୍ମିକେ ଏକୁରିୟମ୍ ଟିକେ ସଫା କରିଦେବି ବେଲି, ତ ଉର୍ମି ଏକୁରିୟମ୍ ସଫା କରୁଛେ। ତ ସକାଳ ବେଲା ତ ବହୁତ କାମ ଟିକେ ଥିସି, ତ ସେ ବି ବିଜି ଥିସି, ତ ନେଇ କରିପାରେ। ତ ଏଇଟା ସନ୍ଧ୍ୟାନେ ଏକୁରିୟମ୍ ସଫା କରୁଛେ। ତ ଚାଲନ୍, ସେ ଏକୁରିୟମ୍ ସଫା କରୁଥାଉ, ମୁଇଁ ବି ମୋର୍ ଗଛ ମାନକେ ଯାଏସିଁ, ଟିକେ ସାର୍ ମାନେ ଟିକେ ଟିକେ ଦେଇଦେବି। ଆର୍ ବହୁତ କଡ଼ ମାନେ ବି ହେଇଯାଇଛେ ମୋର୍ ଗୋଲାପ ଗଛ ମନ୍ତି। ତ କଡ଼ ହେଲା ଟାଇମ୍ରେ ଟିକେ ଟିକେ ସାର୍, ସନ୍ଧ୍ୟା ଟାଇମ୍ନେ ଟିକେ। ଆଜି ମେଘୁଆ ମେଘୁଆ ପାଗ ବି କରିଛେ। ତ ଏଇ ଟାଇମ୍ନେ ଯଦି ଖତ ଖୁତା ଦେଇଦେଲେ ବି ନେଇ ସେ କେନ ଭଲ୍ କିନା ଇଟା ହେସି, ଭଲ୍ ହେସି। ଟିକେ ପାଣି ପୁଣା ଦେଇଦେଲେ। ଆର୍ ଖରା ହଉଥିଲେ ବି ଗଛ ମରିଯାଏସି, ଖତ ଦେଇ ନେଇ ହୁଏନା। ତ ଚାଲ ଯିମା। ଆର୍ ଇଟା ଦେଖୁନ୍, ଆମର୍ ମାଛ୍ ମାନେ ବିଚରା ମାନେ ଅଧା ମରିଗଲା ଆର୍ ଅଧା ଇଟା ଅଛେ, ଛଅ ସାତଟା ଅଛେ। ତ ସାତଟା ମାଛ୍ ଅଛନ୍, ବାକିଟା ମରିଗଲେ ମୁଇଁ ଆସ୍ବା ଆଗରୁ। ଆର୍ ଇଟା ମାନେ ଆଜି ସଫା କରାହଉଛେ ସେମାନକେ। ଚାଲ ମାନେ ସଫା ହଉଥନ୍, ଆମେ ସେ ଭିତରେ ଗଛ ନେ ସାର୍ ଦେଇଦଉଁ। ଆର୍ ଇଟା ଦେଖୁନ୍, କେତେ କଡ଼ ହେଇଛେ। ତ ଏଥିନେ ମୁଇଁ ଟିକେ ଟିକେ ସାର୍ ବି ଦେଇଦେସି। ଆର୍ ସବୁ ଗଛ ମନ୍ତି ସାର୍ ଦେଇଦେଲେ ତାକେ ବଢ଼ିଆ କିନା। ଦେଖ, ଏଇଟା ମାନେ ବି କେତେ ମାନେ କଢ଼ ଦେଇଛେ। ଆରି ମନ୍ଦାର ଗଛ ମନ୍ତି ବି କେତେ ଫୁଲ୍ ଆର୍ କଢ଼ ହେଇଛେ। ସବୁଥି ଟିକେ ଟିକେ ଖତ ଦେଇଦେଲେ ନେଇକେ ବଢ଼ିଆ କିନା ଫୁଲ୍ ଫୁଟ୍ବ। ତ ଖରା ଦିନେ ଖାଲି ବହୁତ ଡର ଲାଗୁଥିସି, ଗଛ ମାନେ କେନ୍ତା ହେବା, କେନ୍ତା ହେବା ବୋଲିକିନା। ଆର୍ ଖରା ମାସ ପଲାଲେ ଟିକେ ଭଲ୍ ଲାଗ୍ସି। ତ ମୁଇଁ ଏଇଟା ଯାଏସି। ଆର୍ ମୋର୍ ରନ୍ଧା ଘର୍ ଦେଖୁଛନ୍, କେତେ ଅନ୍ଧାର ଲାଗୁଛେ। ତ ମୋକେ ଭିଡ଼ିଓ କରବାର୍ ଲାଗି ବି ଭଲ୍ ନାଇଁ ଲାଗ୍ବାର୍ ନା। ମୁଇଁ ତ ଲାଇଟ୍ ଷ୍ଟାଣ୍ଡ ଗୋଟେ ଆନବି ବୋଲୁଛେ। ତ ଲାଇଟ୍ ଷ୍ଟାଣ୍ଡ ଆନଲେ ଏକା ମୁଇଁ ଯାହା ବି ମାନେ ଖାନା ପିନା ମାନେ ରେସିପି ସୁଟ୍ କରିପାରବି, ନେଇ ତ ସୁଟ୍ ନେଇ କରିପାରେ। ଆର୍ ଆମର୍ ଘର୍ ବହୁତ ଅନ୍ଧାର, ଯେତେ ଲାଇଟ୍ ଲଗାଲେ ବି ନିକେ ମାନେ ଠିକ୍ ସେ କ୍ଲିୟର୍ ନେଇ ଏକା ଆସେ, କେଁ ଯେ କେଜାନେ। ବାକି ସବୁ ରୁମ୍ରେ ଆସ୍ବା ସୁନା, କିଚେନ୍ରେ କେବେ ବି ନେଇ ଆସ୍ବାର୍ ଭଲ୍। ବହୁତ ଟ୍ରାଏଲ୍ କରି ସାର୍ଲୁ ନା, ଦୁଇଟା ତିନିଟା ବଲ୍ବ ବି ଲଗେଇ ସାର୍ଲୁ ନା, ହେଲେ ବି କ୍ଲିୟର୍ ନେଇ ଏକା ଆସ୍ବାର୍। ତ ମୁଇଁ ଲାଇଟ୍ ମଗାବି ବୋଲୁଛେଁ, ଷ୍ଟାଣ୍ଡ ଲାଇଟ୍ ହେଲେ ଏକା କେଜାନେ ଟିକେ କେନ୍ତା ଦିସ୍ବା ଯେ। ଆରି ଏଇଟା ମୁଇଁ ଫାଷ୍ଟ ରନ୍ଧା ରୁନ୍ଧି କରିଦେସି ବୋଲୁଛେଁ। ଆରି ଆମର ଗାଁ ଗହଲି ଆଡ଼େ ତ 6 ବଜାନୁ ରନ୍ଧା ରୁନ୍ଧି କରିକିନା ରଖିଦେବାଟା ନା। ତ ଆଜି ମଟନ୍ ଅଛେ, ତ ନେଲେ ରାତିନେ ରୁଟି ବନାସି। ତ ଆଜି ମଟନ୍ ସକାଲେ ଆନ୍ଲାଟା ଅଧା ରାନ୍ଧିଥିଲି ଆର୍ ଅଧା ନେଇ ରାନ୍ଧିଥାଇ। ତ ହେଥିର୍ଲାଗି ଏବେ ଭାତ୍ କରିଦଉଛେ ନା, ଭାତ୍ ଡାଲି ଆର୍ ମଟନ୍ କରିଦେବି। ଆର୍ ମଟନ୍ କରିକିନା କାଣା ଚିପ୍ସ କରିଦେବି। ତ ଏଇଟା ଅଧାନ ପେନ୍ ମଡ଼େଇ ଦେଇଛେ, ଆର୍ ଅଧାନ ପେନ୍ ମାନେ ଏଇଟା ଫୁଟୁଥୁ। ଆରେ ଚାଲ, କ୍ରିସ୍ କେ ଆଜି ଡାକୁଛେ, ଦେଖିଛୁ। ନହେଲେ ପଇସା ଦେ, ପଇସା ଦେ ବୋଲିକିନା କିରକିରୁଛେ, କାଣା କିଣିଯିବି ବୋଲିକିନା। ତ ଆମର୍ ଗାଁନେ ଚକୋଲେଟ୍ ବି ନେଇ ମିଲେ। କେଁ କରବୁ ବୋଲଛେ ଯେ, ଏଇଟା ଖେଇବି, କେଁ କରବି ବୋଲଛେ। ତ ଯେତେ ଚେଞ୍ଜ ରଖିଥିଲେ ସବୁକେ ନେଇକିନା ସରେଇ ଦଉଛେ। ଆରେ ପଇସା ଦେ, ପଇସା ଦେ, ଇନ କିଛି ମିଲେନି ତ ରିଘା ହେଇଯାଉଛେ। ଆରେ କିଛି ମିଲବାର୍ ନି, କିଛି ନି ବୋଲିକିନା ଭବାନୀପାଟଣାନେ ଯାହା ଇଚ୍ଛା ତାହା ମଗେଇକିନା ଖାଇ ଦଉଥିଲା। ଏ ପାଖେ ତ ମାନେ 13 କେ 14 କିଲୋମିଟର ଦୂରକେ ନେଇଗଲେ କିଛି ଜିନିଷ୍ ବ୍ରେଡ଼୍ ଗୋଟେ ବି ନେଇ ମିଲେ। ତ ସେ ପିଲା ବେଶୀ ହଇରାଣ ହେଇଯାଏସି ନା, କିଛି ଖାଇପାରେନି। ଯାହା ଘରେ ବନାବ ତ ବନାବ, ନାଇଁ ତ କିଛି ଆର୍ ମିଲବାର୍ ଜିନିଷ୍ ନାଇନ। ଆର୍ ଇଟା ସନ୍ଧ୍ୟାନେ ମୋର୍ ଶାଶୁ ମା ଇଟା ପାଣି ଦେଇ ବୁଲୁଛନ୍ ସବୁ ଆମର୍ ଗଛ୍ ମନକେ। ମୁଇଁ ଅଧା ଆଗାଡ଼ି ଦେଲି ନା, ମୋର୍ ଶାଶୁ ମା ଇଟା ଆର୍ ଗୁଟେ ଦୁଆରର ଗଛ୍ ମନକେ ପାଣି ଦେଇ ବୁଲୁଛନ୍। ଆରି।
ଆର୍ ଇଟା ଆମର୍ ଅଧାନ୍ ବି ପାଣି ଉଖଲି ଗଲାନା, ଚାଉଲ୍ ପକେଇଦେସି। ଆର୍ ଫଟାଫଟ୍ ରାନ୍ଧି ରୁନ୍ଧା ଦେଲେ ନିକେ ଯାଇକିନା ଗାଧବି ପରା ଲାଗିଗଲାନା, ଏତେ ଗରମ ଲାଗିଯାଉଛେ ଯେ। ତ ମୁଇଁ ଇଟା ଚାଉଲ୍ ଚୁଲା ପକେଇ ଦଉଛେଁ। ଆର୍ ଇଆଡ଼କେ ହେଲା ବେଲେ ସିଆଡ଼େ ସେ କିଚେନ୍ନେ ସବୁ ସାମାନ୍ ରଖ୍ଲା ବେଲେ ଇଆଡ଼େ ରାନ୍ଧ୍ଲା ବେଲ୍କେ ନିକେ ଗୋଟେ ଗୋଟେ ସବୁ ଜିନିଷ୍ ଆନିଯିବା ବେଲ୍କେ ବେଶୀ ଅସୁବିଧା ହେଇଯିସି। ମାନେ 20 ଥର ଲଙ୍ଗ୍ ଟପର୍ ହେଇକିନା। ତ ଗୋଟେ ଚଟୁ ଗୋଟେ ହେଲେ ବି ସେ ରନ୍ଧା ଘର୍କେ ଆନିଯ। ତାପରେ କେନ୍ ଡବା ଗୋଟେ ଛାଡ଼ି ଦେଇଥିବ, କେନ୍ ମସଲା ଡବା ବେଲେ ଏଇ ରନ୍ଧା ଘର୍କେ ଆନି ଆସ। ତ ହେନ୍ତା ହେଲା ବେଲେ ଦୁଇ ଆଡ଼େ ହେଲା ବେଲେ ବି କିଚକିଚା ଲାଗିଯିସି। ବାକି କେଁ କର୍ବ, ସେ ଟାଙ୍କିକେ ଚେଞ୍ଜ କରି ମଗାବି ବୋଲୁଥିଲି। ତାପରେ ଏବେ କାଲି ପରଦିନ ଭିତରେ ଆଉ ଗୋଟେ ଟାଙ୍କି ତ ଆସ୍ବା ନା ବୋଲିକିନା ମୁଇଁ ଫେର୍ ହଁ ଥିସି ବେଲେ ଥାଉ ନା, ଗୋଟେ 2 ଦିନର୍ କଥା ତ, ଇଆଡ଼େ ବି ଆଡ଼ଜଷ୍ଟ ହେଇଯିବା, ବେଶୀ ଦୂର୍ ବି ତ ନେଇ ନା ବୋଲିକିନା ଏନ ରାନ୍ଧି ରୁନ୍ଧା ଦଉଛେ। ଆର୍ ଏଇଟା ଏକ୍ୱେରିୟମର ବଲ୍ ମାନକେ ଆମର ବୁଢ଼ୀ ଧୋଉଛେ, ଆର୍ ଉର୍ମି ଏକ୍ୱେରିୟମ ସଫା କରୁଛେ। ତାକେ ପାଣି ଦେଖେଇ ଦଉଛନ୍ ଭଲ୍ କିନା। ସେ ତାର ଗୋଟା ମାନକେ, ତାର ଷ୍ଟୋନ୍ ମାନକେ ଭଲ୍ କିନା ସଫା ନାଇଁ କଲେ ବି ଏକ୍ୱେରିୟମର ମାଛ୍ ମାନେ ସୁନ୍ଦର ନାଇଁ ଦିଶେ। ତ ତାକେ ଏଇଟା ମୋର୍ ଶାଶୁ ଜଗିକିନା ସଫା କରି ମଗଉଛନ୍। ଆର୍ ସଫା କରି ମଗାଲେ ବୁଢ଼ୀ ଭଲ୍ କିନା କରବ ବୋଲିକିନା ପାଣି ଦେଖେଇ ଦଉଛନ୍ ତାକେ। ତ ସଫା କରୁଛେ। ଆର୍ ଆଜି ହେନ୍ତା ହେନ୍ତା ଏକା ସନ୍ଧ୍ୟା ବେଲା ଟାଇମ୍ ପଲାଲା ନା। ଆର୍ କାଣା ଭିଡ଼ିଓ କରବି, କାଣା ଭିଡ଼ିଓ କରବି ବୋଲି ବୋଲି ମାନେ ଏବେ କିଛି କିଚେନ୍ କ୍ଲିୟର୍ ଦିଶଲେ ବି କାଣା ରେସିପି ଗୋଟେ ବନାବ ବୋଲେ ସୁଟ୍ କରବ, ଆର୍ ବାକି କେତେ କାଣାକେ ସୁଟ୍ କରିପାରବ? ତ ହେଟା ବି କ୍ଲିୟର୍ ଆସବାର୍ ନାଇଁ, କିଛି ନାଇଁ, ତ ବେକାର୍ ଲାଗିଯାଉଛେ। ତ ଜଲ୍ଦି ମୁଇଁ ମାନେ ମଗାଲେ ଏକା ମୋର୍ ଲାଇଟ୍, ଷ୍ଟାଣ୍ଡ ଲାଇଟ୍ କେ ଜାନେ କେନ୍ତା ହେବା। ଆର୍ କେନ୍ ମାନେ ଷ୍ଟାଣ୍ଡ ଲାଇଟ୍ ମଗେଇଛନ୍ କି କାଣା ବେଲେ ମକେ କହିବେ, କେନ୍ ଟାଇପ୍ର ମଗେଇଲେ ଭଲ୍ ଆସୁଛି କାଣା ଯେ। ଆର୍ ମକେ ସେ ଉପରେ କିଛି ନଲେଜ୍ ବି ନେଇନା। ତ ଏଇଟା ଚାଲିଛେ ଏମାନଙ୍କର ସଫା ସୁତରା। ଆର୍ ମୁଇଁ ଯେସି ଆର୍ ମୋର୍ ରନ୍ଧା ବଢ଼ା ସରେଇକିନା ମୁଇଁ ଗାଧି ପାଧି ଯିବାର୍ ଅଛି। ଆର୍ ଇଟା ଆମର୍ ବେଇ ଷ୍ଟୋନ୍ ମାନେ ସବୁ ଧୋଇଲେ ନା, ଆର୍ ଇଟା ସଫା କିନା ସବୁ ଇଟା କରୁଛନ୍। ଆର୍ ଗୋଟେ ଆଡ଼େ ଉର୍ମି ପାଣି ପେକ୍ କରୁଛେ, ଜଲ୍ଦି ଜଲ୍ଦି ସରାଅ, ଅନ୍ଧାର ହେଇଯିବା ବୋଲିକିନା। ଆର୍ ସନ୍ଧ୍ୟା ଦେବା ଟାଇମ୍ ବି ହେଲାନା। ତ ଏମାନେ କରୁଥନ୍ ଆର୍ ମୁଇଁ ଯେସି ଗାଧି ପାଧି ଆର୍ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇକିନା ଫିର୍ ଆର୍ ଅଧା ରାନ୍ଧବି। ଆର୍ ଇଟା ସନ୍ଧ୍ୟା ସୁନ୍ଧି ଦେଇ ସାରିଲି ନା ମୁଇଁ। ଆର୍ ଏବେ ବାକି ଯେନ୍ଟା ରାନ୍ଧବାର୍ ଅଛି ମୁଇଁ ରାନ୍ଧି ଯେସି। ତ ସବେ ବି ଗଲେ ନା, ଉର୍ମି ବୁଢ଼ୀ ମାନେ ସବୁ ପଲାଲେ ନା। ଆର୍ ଏଇଟା ସନ୍ଧ୍ୟା ସୁନ୍ଧି ଦେଇ ସାରିଲୁନ। ଆରେ ମୁଇଁ ଯେସି ଏବେ ଖାଲି ଗୋଟେ ତରକାରୀ ଅଛି, ତରକାରୀ ରାନ୍ଧିକିନା ତାପରେ ମୁଇଁ ସରିଲା। ଏଇଟା ମୁଇଁ ପିଆଜ ଭାଜୁଛେ ସୋରଷୋ ତେଲ ପକେଇକିନା। ଆର୍ ଇନ ମଟନ୍ ଟିକେ ଥିଲା, ସକାଲେ ଅଧା ରାନ୍ଧିଥିଲି ଆର୍ ଏବେ ଅଧା ଅଛି। ତ ମୁଇଁ ମଟନ୍କେ ରାନ୍ଧି ଦଉଛେଁ। ଆରେ ରାନ୍ଧି ରୁନ୍ଧା ଦେଇକିନା ମୁଇଁ ଯାଉଛେଁ। ଆରୁ ଆଜି ଭିଡ଼ିଓ ମୁଇଁ ଇନ ଏଣ୍ଡ କରୁଛେଁ।